ଶୁଣିଥିବେ ଏବଂ ତାଙ୍କୁ ସମସ୍ତେ ଜାଣି ବି ଥିବେ ଯେ ତାଙ୍କ ନାଁ ହେଉଛି ମାନସ ରଞ୍ଜନ ଦାସ ଓରଫ ବାପି। ତାଙ୍କ ନିକ୍ ନେମ୍ ବାପି, ଯାହାଦ୍ୱାରା କି ସେ ଖୁବ୍ ପରିଚିତ, ମାର୍କେଟରେ ଖୁବ୍ ପରିଚିତ। ସେ ସୁଧ ଲଗାନ୍ତି ପଇସା ଓ କାହାର କେଉଁଠି ସୁଧ ଲାଗିଥିବ ତାକୁ ଆଦାୟ ମଧ୍ୟ କରନ୍ତି। ତାଙ୍କର ପ୍ରତି ମାସ ତାଙ୍କ ସୁଧ ହେଲା 10%। ତାପରେ ଯଦି ଗୋଟେ ଦିନ ଡେରି କରାଯିବ, ସେଇଟା ହେଇଯିବ ପର୍ ଡେ 10,000 ଫାଇନ୍, ଯେଉଁଟାକି ହଁ ଚକ୍ରବୃଦ୍ଧି ସୁଧ, ଯେଉଁଟାକି ଲୋକ ଗୋଟେ ଜଣେ ଦେଇପାରିବନି, କେବେ ବି ଗୋଟେ ଲୋକ ଦେଇପାରିବନି। ଯେତିକି ଲୋକ ତାଙ୍କଠୁ ପଇସା ଆଣିଛନ୍ତି, ଆମେ ଯେତିକି ଖବର ନେଉଥିଲୁ, ବହୁତ ଲୋକ ତାଙ୍କୁ ପଇସା ଫେରି ଦେଇଛନ୍ତି। କିନ୍ତୁ ପଇସା ଫେରିଦେବା ସତ୍ତ୍ୱେ ଯେଉଁ ଡକୁମେଣ୍ଟ ସେ ନେଇଥିବ, ଆପଣଙ୍କର ବ୍ଲାଙ୍କ ଆଧାର କାର୍ଡ଼, ବ୍ଲାଙ୍କ ଆପଣଙ୍କର ଏଗ୍ରିମେଣ୍ଟ ପେପର, ଆପଣଙ୍କର ବ୍ଲାଙ୍କ ଚେକ୍, ସେ ଚେକ୍ ସେ ଆଉ ରିଟର୍ଣ୍ଣ କରିବନି, ଯାହାଦ୍ୱାରା କି ଆପଣ ତାକୁ ପୁଣି ଥରେ ସୁଧ ଦେବାକୁ ବାଧ୍ୟ ହେବେ, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ବ୍ଲାକମେଲ୍ ଯାଉଛି। ତେଣୁକରି ଆଜି ସେମିତି ଗୋଟେ କେସ୍ ହେଇଛି ଭରତପୁର ଥାନାରେ। ଖଣ୍ଡଗିରି ଥାନାରେ 2019ରେ ହେଇଥିଲା, ଯେଉଁ 2022ରେ ସେ ବେଲ୍ ପାଇଛନ୍ତି। ସେଇ ସବୁ ଦଫା, ଇଭେନ୍ ଆର୍ମସ୍ ଆକ୍ଟ ବି ତାଙ୍କ ଦେହରେ ଲାଗିଛି। ବର୍ତ୍ତମାନ ଭରତପୁର ଥାନାରେ ସେଇଭଳି ଆଉ ଗୋଟେ କେସ୍ ହେଇଛି। ସିଏ ପଇସା ନ ଦେବାରୁ ତାଙ୍କ ଘରେ ବମିଂ ହେଇଛି, ଇଭେନ୍ ଫାୟାରିଂ ବି ହେଇଛି, ଯାହାର କି ଭିଡ଼ିଓ ଏବଂ ସବୁ ଫୁଟେଜ୍ ବି ଆମ ପାଖରେ ଅଛି ପ୍ରୁଫ୍ ହିସାବରେ, ଯେଉଁଟାକି ମାଜିଷ୍ଟ୍ରେଟ୍କୁ ଶୋ କରାଯିବ। ଆଉ ଇଭେନ୍ ତା ନାଁରେ ରେପ୍ କେସ୍ ବି ଅଛି ଭରତପୁର ଥାନାରେ, ଯେଉଁଟାକି ଯଦି ଆପଣମାନେ ଚାହିଁବେ ଦେଖି ଜାଣିବା ପାଇଁ ଡିଟେଲ୍, ତାହେଲେ ଆପଣ ଭରତପୁର ଥାନା ଯାଇକି ମଧ୍ୟ ଇନକ୍ୱାରି କରିପାରିବେ। ତାପରେ ସେ ଏତେ ସୁଧ ବେପାର କରେ ଯେ ଲୋକମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ବାହାର କରିବ ପଇସା। ଯଦି ପଇସା ନଦେବେ, ଆପଣ ମାରିଦେବ ବୋଲି ଧମକ ଦେବ, ଆପଣ ଘର ଲୋକଙ୍କୁ ମାରିଦେବ ବୋଲି ଧମକ ଦେବ, ଆପଣ ଝିଅକୁ ଉଠେଇ ନେଇକି କେଉଁଠି ଇଆଡ଼େ ସିଆଡ଼େ ଜାଗାରେ ଛାଡ଼ିଦେବ, ତା ମଧ୍ୟ ଧମକ ଦେବ। ତେଣୁ ଏଭଳିଆ ତାର ଗୋଟେ ନୀତିଦିନିକିଆ କାମ କାର୍ଯ୍ୟ।
ଇୟାର କ'ଣ କ'ଣ ଅଛି ୟାପରେ କ'ଣ ମାନେ ଜଣେ କହୁଥିଲେ ଆପଣ ତାଙ୍କ
ଆଜ୍ଞା, ତାର ଓକିଲାତି ଲାଇସେନ୍ସ ମଧ୍ୟ ଅଛି, ଆଡ଼ଭୋକେଟ୍ ଲାଇସେନ୍ସ, ଆଉ ତା ସହିତ ତାର ଗନ୍ ଲାଇସେନ୍ସ ଅଛି, ଯେଉଁ ଗନ୍ଟିକି ସେ ସବୁଆଡ଼େ ଦେଖେଇକି ପଇସା ଆଦାୟ କରେ।
ପୋଲିସ ସିଜ୍ କଲାଣି ସେ ଗନ୍?
ପୋଲିସ ଏପର୍ଯ୍ୟନ୍ତ ସିଜ୍ କରିନି। ପୋଲିସ ଆମେ ଶୁଣାଯାଉଥିଲା ଯେ ଆଜି ତାଙ୍କୁ ଆରେଷ୍ଟ ଫରୱାର୍ଡ଼ କଲା ଭିତରେ ପୋଲିସ ସିଜ୍ କରିବ ବୋଲି। କାହିଁକି ସେମିତି ପୋଲିସ ଭରତପୁର ଥାନା ବାଲା ଆରେଷ୍ଟ କଲେ ଆମର ହାଇଦ୍ରାବାଦରୁ।
ହାଇଦ୍ରାବାଦ ଲୁଚିଥିଲା?
ହଁ, ହାଇଦ୍ରାବାଦ ଯାଇକି 3 ମାସ ସେ ଲୁଚିଥିଲା, ଫେରାର ଥିଲା। ଇଭେନ୍ ତା ନାଁରେ କମିଶନରେଟ୍ ପୋଲିସ ତରଫରୁ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ହେଇଛି।
ତ ଏବେ ଯୋଉ ଫରୱାର୍ଡ଼ ହେଲେ କେତେ ଜଣଙ୍କୁ ଠକିଛି ଏଗୁଡ଼ା?
ଏଭଳିଆ ପ୍ରାୟ ତା ନାଁରେ 12 13ଟି କେସ୍ ଅଛି, ଯେଉଁଟାକି ବିଭିନ୍ନ ଥାନାରେ, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ବିଭିନ୍ନ ଥାନାରେ ତା ନାଁରେ କେସ୍ ଅଛି। ଯଦି ଡିଟେଲ୍ ବାହାର କରିବାକୁ ଚାହିଁବେ, ଡିଟେଲ୍ ବାହାର କରିବା ମଧ୍ୟ ଆମେ ଦେଖେଇଦେବୁ। ଏବେ ତ ରିସେଣ୍ଟଲି ଆପଣ ଜାଣିଥିବେ ଚନ୍ଦକା ଥାନାରେ ଗୋଟେ କେସ୍ ହେଇଛି। ତାପରେ ଭରତପୁର ଥାନା ତ ଏବେ ଯେଉଁ କେସ୍ରେ ଯେ ବର୍ତ୍ତମାନ ଫରୱାର୍ଡ଼ ହେଇଛନ୍ତି, ପ୍ଲସ୍ ଏସବୁ କେସ୍ ବି ତାଙ୍କ ପଛରେ ରହିବ।
ସୁଧ ଦେବାଟା କେତେ ଲିଗାଲ, କେତେ ଇଲିଗାଲ ଆଜ୍ଞା ଟିକେ?
ଦେଖନ୍ତୁ, ସୁଧ ଦେବା ପାଇଁ ତ ସୁଧ ଦେବା ଲାଇସେନ୍ସ କରିବା ଦରକାର। ଆଙ୍କ ପାଖରେ ତ କୌଣସି ଲାଇସେନ୍ସ ନାହିଁ। ତଥାପି ସେ ଘରେ ପଶିକି ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି ଲୋକଠୁ ବନ୍ଧୁକ ମୁନରେ।
ଏଇ ଖବର ବାଜିଲା ପରେ ଆହୁରି ଲମ୍ବିବ କି ୟାଙ୍କର?
ନିଶ୍ଚୟ, ୟାଙ୍କର ଗୋଟେ ରାକେଟ୍ ଅଛି। ଯଦି କମିଶନରେଟ୍ ପୋଲିସ ଚାହିଁବ, ରାକେଟ୍ ଟିକେ ମଧ୍ୟ ବାହାର କରିପାରିବ ଓ ଆଙ୍କ ସହିତ କେଉଁ କେଉଁ କ୍ରିମିନାଲ ମାନେ ସନ୍ଦିଗ୍ଧ ଅଛନ୍ତି, ଇଭେନ୍ କମିଶନରେଟ୍ ପୋଲିସ ଚାହିଁଲେ ତାକୁ ବି ଜାଣିପାରିବ। କିନ୍ତୁ ପୋଲିସର ଏନକ୍ୱାରି ଆଉ ପ୍ରପର ଇନଭେଷ୍ଟିଗେସନ୍ ନିହାତି ହେବାର ଦରକାର।
ହାଇଦ୍ରାବାଦ ଯୋଉ ରହୁଥିଲେ, ୟାଙ୍କୁ ପଇସା ଫଇସା ପଠାଉଥିଲେ କି? ଗ୍ରୁପ୍ ଥିଲେ କି ୟାଙ୍କ ପଛରେ?
ହଁ, ନିଶ୍ଚୟ ଗ୍ରୁପ୍ ଅଛନ୍ତି। କାରଣ ଯଦି ହାଇଦ୍ରାବାଦରେ ଜଣେ ଥାଇକି 3 ଦିନ ତଳେ ବୋମିଂ କରିପାରୁଛି ଗୋଟେ ସ୍ତ୍ରୀ ଲୋକ ଘରେ, ତାହେଲେ ଆପଣ ଚିନ୍ତା କରନ୍ତୁ ତାର ରାକେଟ୍ କେତେ ବଡ଼ ଥିବ ନିଶ୍ଚିତ।
ମାନେ ଏଠି ତାର ଲୋକ ବସୁଛନ୍ତି?
ହଁ, ନିଶ୍ଚୟ ଲୋକ ବସୁଛନ୍ତି। ସେ ବ୍ରହ୍ମପୁର କ୍ରିମିନାଲ ପଠେଇକି, ବାହାରୁ ବାହାରୁ କ୍ରିମିନାଲ ପଠେଇକି ଘରେ ଫାୟାରିଂ କରୁଛି, ଘରେ ବମ୍ବିଂ କରୁଛି, ଆଉ ତାମାନେ କ'ଣ?
ସେମାନେ ଗିରଫ ହେବା ତ?
ନିଶ୍ଚୟ ଗିରଫ ହେବା ଦରକାର। ପ୍ରପରଲି ଇନଭେଷ୍ଟିଗେସନ୍ ଯଦି କରାଯିବ, ନିଶ୍ଚିତ ସବୁ କ୍ରିମିନାଲ ଲିଷ୍ଟ ବାହାରିବେ, କେଉଁ କେଉଁ କ୍ରିମିନାଲ ମାନଙ୍କୁ ସେ ପୋଷିଛନ୍ତି। ଆପଣ ଯଦି ଚାହିଁବେ ତାଙ୍କ ଫଟୋ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ, ଏବେ ସ୍ତ୍ରୀ ଏବେ ଫରୱାର୍ଡ଼ ହେଇଛନ୍ତି ରିସେଣ୍ଟ, 3 ଦିନ ତଳେ ସ୍ତ୍ରୀ ଫରୱାର୍ଡ଼ ହେଇଛନ୍ତି। ଦେଖନ୍ତୁ, 3 ଦିନ ତଳେ ସ୍ତ୍ରୀ ଫରୱାର୍ଡ଼ ହେଇକି ଜେଲ୍ ଯାଇଛନ୍ତି ଗୋଟେ ଠକ କେସ୍ରେ। ସେଇ ସମାନ ଗୋଟେ 420 କେସ୍ରେ ସ୍ତ୍ରୀ ଫରୱାର୍ଡ଼ ହେଇକି ବର୍ତ୍ତମାନ ଜେଲ୍ରେ ଅଛନ୍ତି 3 ଦିନ ତଳେ, ସେଇ ଭରତପୁର ଥାନାରୁ।
ଏ ବାବୁ ଆଜି ଗଲେ?
ଏଇ ବାବୁ ଆଜି ଗଲେ, 3 ଦିନ ପରେ ପୁଣି ଧରା ହେଇକି ଆଜି ଗଲେ।
ଖବର ପାଇଲା ପରେ ଲିଷ୍ଟ ଲମ୍ବିବ?
ନିଶ୍ଚୟ, ଖବର ବାଜିଲା ପରେ ଯଦି ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ନିଶ୍ଚୟ ଭାବରେ ବଢ଼ିବ। ଦେଖନ୍ତୁ, ବାହାରେ ଯାଇକି ମୌଜ ମସ୍ତିଷ୍କ କଲାବେଳେ ଫଟୋ ଦେଖନ୍ତୁ।
ପର ପଇସାରେ ମୌଜ କରୁଛି।
ପର ପଇସାରେ ମୌଜ ମସ୍ତିଷ୍କ।
ଠିକ୍ ଅଛି।